ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଏଣିକି ସ୍ୱତନ୍ତ୍ର ବଗିରେ ଟ୍ରେନରେ ଯାତ୍ରା କରିପାରିବେ ମହିଳା। ଦୂରଗାମୀ ଟ୍ରେନରେ ଏଣିକି ମହିଳାଙ୍କ ଲାଗି ରହିବ ସ୍ୱତନ୍ତ୍ର ବଗି। ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଇଛନ୍ତି ଭାରତୀୟ ରେଳବାଇ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦୂରଗାମୀ ଟ୍ରେନରେ ଏହି ବ୍ୟବସ୍ଥା କରାଯିବା ସହିତ ଅନ୍ୟାନ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଦୂରଗାମୀ ମେଲ୍ ଏକ୍ସପ୍ରେସ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍, ଗରିବ ରଥ, ରାଜଧାନୀ ଏକ୍ସପ୍ରେସର ସ୍ଲିପର କୋଚ୍ରେ ଛଅଟି ବର୍ଥ ମହିଳାଙ୍କ ଲାଗି ସଂରକ୍ଷିତ କରାଯିବ। ଟ୍ରେନରେ ମହିଳାଙ୍କ ଯାତ୍ରା ସୁରକ୍ଷା ଲାଗି ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ଯୋଜନା ଅଧୀନରେ 31,08,471 ଗୃହ ନିର୍ମିତ। ଗତ 6 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଗୃହ ନିର୍ମାଣ ଯୋଜନା ଅଧୀନରେ ମୋଟ 31 ଲକ୍ଷ 0.8 ଲକ୍ଷ ଗୃହ ନିର୍ମାଣ କରାଯାଇଛି। ମୁଖ୍ୟ ଶାସନ ସଚିବ ତଥା ସୂର୍ଯ୍ୟଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା ସମ୍ପର୍କିତ ସମୀକ୍ଷା ବୈଠକରୁ ଏହା ପ୍ରକାଶ ପାଇଛି। ମୁଖ୍ୟ ଶାସନ ସଚିବ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଏବଂ ମତ୍ସ୍ୟଜୀବୀ ବାସଗୃହ ଯୋଜନାର ସମୀକ୍ଷା କରିଛନ୍ତି। ଏଥିସହିତ ପଜିଟିଭ ବର୍ଗର 8575 ପରିବାରର ବାସଗୃହ ପାଇଁ ପ୍ରଦାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ତଥ୍ୟ ସମ୍ବଳିତ ପୁସ୍ତକ ଗଜପତିର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ତଥା ଅଶୋକ ବଳଙ୍କ ଦ୍ୱାରା ଲିଖିତ ପୁସ୍ତକ ଗଜପତି ଏ କିଙ୍ଗ ୱିଦଆଉଟ୍ କିଙ୍ଗଡମ୍ ତଥା ରାଜ୍ୟବିହୀନ ରାଜା ପୁସ୍ତକର ଉନ୍ମୋଚନ କରିଛନ୍ତି, ଯେଉଁଥିରେ ସୂର୍ଯ୍ୟବଂଶୀ ତଥା ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଏବେକାର ଗଜପତିଙ୍କ ଇତିହାସ ସମ୍ପର୍କରେ ବର୍ଣ୍ଣିତ ରହିଛି। ଗଙ୍ଗବଂଶ ରାଜାଙ୍କ ପରେ ମହାରାଜା ତଥା କପିଳେନ୍ଦ୍ର ଦେବ ପ୍ରଥମ ମହାରାଜା ଭାବେ ଗଜପତି ଉପାଧିରେ ଭୂଷିତ ହୋଇଥିଲେ। ଏହି ପୁସ୍ତକରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ବିବେଚିତ ଗଜପତି ମହାରାଜା ଏବଂ ମହାପ୍ରଭୁଙ୍କ ନୀତିକାନ୍ତ ସହ ସମ୍ପର୍କ ବାବଦରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାମାରୀ କରୋନା କାଳରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ କନଫରେନ୍ସ 2021ର ଉଦ୍ଘାଟନୀ ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦାନ ଦେଇ 2021ରେ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓ ହବ୍ ଷ୍ଟାର୍ଟ ଓଡ଼ିଶା ଇନକ୍ୟୁବେସନ ସେଣ୍ଟରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଷ୍ଟାର୍ଟଅପ୍ ବୁଷ୍ଟର ଡୋଜ୍, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗଉଛି ଓଡ଼ିଶା। ଓ ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ଇନକ୍ୟୁବେସନର ଶୁଭାରମ୍ଭ ହୋଇଛି। ଚନ୍ଦ୍ରଶେଖରପୁର ଓ ହବ୍ ଷ୍ଟାର୍ଟଅପ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟୋଗୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ବିକାଶ ଏବଂ ହବ୍ ବହୁତ ଉପାଦେୟ ହୋଇପାରିବ। ରାଜ୍ୟ ସରକାର ଘରୋଇ ପୁଞ୍ଜିନିବେଶକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ଏଥର ନୂତନ ଡ୍ରାଫ୍ଟ ପଲିସି ମଧ୍ୟ ଆଣିପାରିବେ। ପରବର୍ତ୍ତୀ ଖବର, 12 ଡିଗ୍ରୀ ତଳେ 12ଟି ସହର ତାପମାତ୍ରା, 5 ଦିନ ଯାଏଁ ନାହିଁ ନିସ୍ତାର। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଉପାନ୍ତର ଉପକୂଳ ପ୍ରବଳ ଜାଡ଼ରେ ଥରଥର ହେଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। କ୍ରମାଗତ ଭାବେ ଉତ୍ତର ଦିଗର ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ସୂକ୍ଷ୍ମ ବାୟୁ ପ୍ରବାହ ବଢ଼ୁଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମୁକ୍ତି ମିଳିବ ନାହିଁ ବୋଲି ପୂର୍ବାନୁମାନ ମଧ୍ୟ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 2.7 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ବେଳେ ଉପକୂଳ ଓଡ଼ିଶାରେ 1 ଡିଗ୍ରୀ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 2.7 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ବର୍ଷକରେ ସାଇବର ଠକ ଲୁଟି ସାରିଲେଣି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବର୍ଷକରେ ସାଇବର ଲୁଟେରା ଲୁଟିଛନ୍ତି 6,75,85,344 ଟଙ୍କା। ଗୋଲ୍ଡେନ୍ ପିରିୟଡ଼ରେ ବ୍ଲକ୍ ହୋଇ ଫେରିପାରିଛି 1,48,11,780 ଟଙ୍କା। ଭୁବନେଶ୍ୱର ସାଇବର ସେଲ୍ରେ ମୋଟ 60ଟି ମାମଲା ରୁଜୁ ହୋଇଛି। 13 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କର ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ସାଇବର ସେଲ୍କୁ ସମସ୍ତ ଫ୍ରି କଲ୍ ନମ୍ବର ପଠାଇଛି ପୋଲିସ। ତେବେ ସାଇବର ଫ୍ରଡ୍ ନେଇ ଟୋଲ୍ ଫ୍ରି ନମ୍ବର ରଖିବାକୁ ଭୁବନେଶ୍ୱରରୁ ଆସିଛି 2872 କଲ୍। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ ଓମିକ୍ରନ୍ ସଂକ୍ରମଣ 50,000 ଛୁଇଁପାରେ। ରାଜ୍ୟରେ ଦୈନିକ ସଂକ୍ରମଣ ତଥା 50,000 ଛୁଇଁବାର ଆଶଙ୍କା ରହିଛି। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପହିଲା ବେଳକୁ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଦେଶରେ ଦୈନିକ 20 ଲକ୍ଷରୁ 24 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗୁଛି।
ଓମିକ୍ରନ୍ ଚିହ୍ନଟ ବ୍ୟକ୍ତିଙ୍କ ଶରୀରରେ ଚାରିଟି ନୂତନ ଲକ୍ଷଣ ଦେଖାଯାଉଛି। ସ୍ୱାଦ ଘ୍ରାଣ ଶକ୍ତି ଯାଉନି, ଅଧିକ ଜ୍ୱର ଥଣ୍ଡା ମଧ୍ୟ ହେଉନାହିଁ। ଟୀକା ନ ନେଇଥିବା ବ୍ୟକ୍ତି ମଧ୍ୟ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଡାକ୍ତର ନିରଜ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, କଟକରେ ଓମିକ୍ରନ୍ ସନ୍ଦିଗ୍ଧ। କଟକରେ ସନ୍ଦିଗ୍ଧ ଓମିକ୍ରନ୍ ରୋଗୀ ସାମ୍ନାକୁ ଆସିବା ପ୍ରସଙ୍ଗ ରହିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସୂଚନା ଦିଆଯାଇଛି। ଜଣେ ନାଇଜେରିଆ ଫେରନ୍ତାଙ୍କ ପଜିଟିଭ୍ ନେଇ ଖବର ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଗତସିଂହପୁର ଆସି କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରୀକ୍ଷା କରାଯାଇଛି। କଟକ ମେରିଆ ବଜାରର ଏକ ପରିବାରରେ 7 ଜଣ ପଜିଟିଭ୍ ଆସିଥିବା ନେଇ ସିଡିଏମ୍ଓ ସୂଚନା ଦେଇଥିଲେ। ତେବେ ପୁରା ଦେଶରେ ଏବେ ଓମିକ୍ରନ୍ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ କଟକରେ ଓମିକ୍ରନ୍ ସନ୍ଦିଗ୍ଧଙ୍କ ମନରେ ମଧ୍ୟ ଛନକା ଆସିଛି। ପରବର୍ତ୍ତୀ ଖବର, ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେଉଛି ଭାରତ। ଆଜି ଧାମରା ଅବଦୁଲ କାଲାମ ଦ୍ୱୀପରୁ ଭାରତ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ନୂତନ ଜେନେରେସନ୍ ଆଡଭାନ୍ସ ମିସାଇଲ 1000ରୁ 2000 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା ରଖିଛି। ଏଥିରେ ଅନେକ ପ୍ରକାର ନୂତନ ଫିଚର ଯୋଡ଼ାଯାଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଡିଆରଡିଓ ଏହି ସଫଳ ପରୀକ୍ଷଣ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଗ୍ନି ପ୍ରାଇମରେ ଅନେକ ଅତ୍ୟାଧୁନିକ ଫିଚର ରହିଥିବା ନେଇ ଡିଆରଡିଓ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀର ରେଡ୍ ଟ୍ରାକରେ ପୁଣି ଗଡ଼ିବ ମୋ ସାଇକେଲ। ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ସିଟିରେ ପୁଣି ପୂର୍ବ ଭଳି ଚାଲିବ ସମସ୍ତ ମୋ ସାଇକେଲ। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୋଟ 2000 ସାଇକେଲର ପରିଚାଳନା ଦାୟିତ୍ୱ ତିନିଟି କମ୍ପାନୀକୁ ଦିଆଯାଇଥିଲା। ୟୁଲୁ, ଲାନା ଏବଂ ହେକ୍ସି କମ୍ପାନୀକୁ ଦିଆଯାଇଥିଲା ଦାୟିତ୍ୱ। କିନ୍ତୁ ସର୍ବାଧିକ 1000 ମୋ ସାଇକେଲର ଦାୟିତ୍ୱ ହେକ୍ସି କମ୍ପାନୀ ଅବହେଳା ପ୍ରଦର୍ଶନ କରିଥିଲା। ତେବେ ହେକ୍ସି କମ୍ପାନୀ ବିରୁଦ୍ଧରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏଣୁ ହେକ୍ସି କମ୍ପାନୀକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କଳା ତାଲିକାଭୁକ୍ତ କରିଛନ୍ତି। ଉକ୍ତ ସାଇକେଲର ପରିଚାଳନା ଦାୟିତ୍ୱ ବର୍ତ୍ତମାନ ୟାନା କମ୍ପାନୀକୁ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଲାଗି ମୁକାବିଲା ଲାଗି ଓଡ଼ିଶା ସମର୍ଥ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରିଟେନରେ କରୋନା ସ୍ଥିତି ଦେଖିବା ପରେ ଏବେ ଦେଶରେ ତୃତୀୟ ଲହର ଆସିବା ଆଶଙ୍କା ଦେଖାଦେଇଛି। ବ୍ରିଟେନରେ ସଂକ୍ରମଣକୁ ନଜରରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସତର୍କ କରାଇଛନ୍ତି। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ କୋଭିଡ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ପୁଣି ବୁର୍ଲା କ୍ୟାମ୍ପସ ବାହାରେ ଛାତ୍ରଙ୍କୁ ର୍ୟାଗିଂର ଅଭିଯୋଗ। ବୁର୍ଲା ଭିସୁଟ ଛାତ୍ରଙ୍କୁ ପୁଣି କ୍ୟାମ୍ପସ ବାହାରେ ର୍ୟାଗିଂର ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବିଟେକ୍ ପ୍ରଡକ୍ସନ ଇଞ୍ଜିନିୟରିଂ ତଥା ଦ୍ୱିତୀୟ ବର୍ଷର ଜଣେ ଛାତ୍ର। ନିଶାଖୋର ସିନିୟରଙ୍କ ଗୁଣ୍ଡାଗିରି। ଛାତ୍ର ଜଣକ ସନ୍ଧ୍ୟାରେ ଜଳଖିଆ ଖାଇବା ସହିତ ସାଙ୍ଗମାନଙ୍କ ସହିତ କିରବା ଛକକୁ ନୀରଜ ଯାଇଥିଲେ। ସେହି ସମୟରେ ତାଙ୍କର 6 ଜଣ ସିନିୟର ତାଙ୍କ ନାଁ ପଚାରିବା ସହ ମାଡ଼ ମାରିଥିବା ନେଇ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅରସଡ଼ା ଗ୍ରାମ ପଞ୍ଚାୟତର ଅଧିକାରୀ ମ୍ୟାଡ଼ାମ। ସରକାର ଦେଉଥିବା ମାସିକ ବେତନ ଅଣ୍ଟୁଛି ନାହିଁ, ମ୍ୟାଡ଼ାମ କାମ କରାଇଦେବା ନାଁରେ ନେଉଛନ୍ତି ହାଣ୍ଡଗୁଞ୍ଜା ଟଙ୍କା। ଭିଜିଲାନ୍ସ ଜାଲରେ ଅରସଡ଼ା ଗ୍ରାମ ପଞ୍ଚାୟତର ଅଧିକାରୀ। ହିନ୍ଦୋଳ ବ୍ଲକ ଅରସଡ଼ା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଶିରେଖା ସିଂ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଏବଂ ଅନୁଗୁଳ ଭିଜିଲାନ୍ସର ମିଳିତ ଚଢ଼ାଉ କରି ଧରିଛନ୍ତି। ବାରସିଙ୍ଗା ଗାଁର ମିଥୁନ ନାୟକ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କରିଥିବା କାମର ଫାଇନାଲ ବିଲ୍ ପାଇଁ 20,000 ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ିବା ପରେ ପଞ୍ଚାୟତ ଅଧିକାରୀ ବିଲ୍ କରାଇଦେବା ନେଇ ତାଙ୍କୁ 8000 ଟଙ୍କାର ମଧ୍ୟ ଲାଞ୍ଚ ମାଗିଥିଲେ। ପରବର୍ତ୍ତୀ ଖବର, ବର୍ଷା ପରେ ଏବେ ମଞ୍ଜ ଥରାଉଛି ଲାଉଟା ଶୀତ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ଅସହ୍ୟ ଜାଡ଼ ଦେଖିବାକୁ ମିଳୁଛି। 11 ଡିଗ୍ରୀ ତଳକୁ ଖସିଛି ରାଜ୍ୟର 8ଟି ସହରର ତାପମାତ୍ରା। ସେପରି 23ଟି ସହର ପାରା 15 ଡିଗ୍ରୀ ତଳେ ରହିଛି। 6.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର ହୋଇଛି। ସେପରି ଫୁଲବାଣୀରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 9.6 ଡିଗ୍ରୀ ରହିଛି। ସୁନ୍ଦରଗଡ଼, ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କରାଚିରେ ବିସ୍ଫୋରଣ, 11 ଜଣ ମୃତ ଏବଂ 12 ଜଣ ଆହତ। ବିସ୍ଫୋରଣ ପୁଣି ଥରିଛି ପାକିସ୍ତାନ। କରାଚି ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ମାତ୍ରାରେ ରହିଥିଲା ଯେ ଏଥିରେ ସମଗ୍ର ଅଞ୍ଚଳରେ ଏକ ଶବ୍ଦ ଶୁଣିବାକୁ ମିଳିଥିଲା। ବିସ୍ଫୋରଣଟି ସେହେସା ଅଞ୍ଚଳରେ ପର୍ତ୍ତା ନିକଟରେ ଘଟିଥିବାର ସୂଚନା ଦିଆଯାଇଛି। ଏଥିରେ ସମୁଦାୟ 11 ଜଣ ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଥିବା ପୋଲିସ ଅଧିକାରୀ କହିଛନ୍ତି, ଏହି ବିସ୍ଫୋରଣ ଏକ ବ୍ୟାଙ୍କ ନିକଟରେ ମଧ୍ୟ ଘଟିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ବଢ଼ିବାରେ ଲାଗିଛି କରୋନା ସଙ୍କଟ।
ଦିନକୁ ଦିନ ବ୍ରିଟେନରେ ବିଗିଡ଼ିବାରେ ଲାଗିଛି କୋଭିଡ ସ୍ଥିତି। ଗୋଟିଏ ଦିନରେ ଠାବ ହୋଇଛନ୍ତି 93 ହଜାରରୁ ଅଧିକ ସଂକ୍ରମିତ। କରୋନା କମି ଆସୁଥିବା ବେଳେ ଓମିକ୍ରନକୁ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି। କ୍ରମାଗତ 3 ଦିନ ଧରି କରୋନା ଚେନ୍ରେ ଲାଗୁନି ବ୍ରେକ୍। ଏହାକୁ ମିଶାଇ ବ୍ରିଟେନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1 କୋଟି 11 ଲକ୍ଷ। ଏହା ସହିତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 111 ଜଣ। ସେପଟେ ସ୍କଟଲ୍ୟାଣ୍ଡରେ ମଧ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି ଓମିକ୍ରନ୍। ପ୍ରତିଦିନ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ସେପଟେ ଫ୍ରାନ୍ସରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଭିକ ମାଗି ପେଟ ପୋଷୁଛନ୍ତି ମହିଳା ସରପଞ୍ଚ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ମହିଳା ସରପଞ୍ଚ। ନା ସେ ପଞ୍ଚାୟତ ବିଷୟରେ କିଛି ଜାଣିଛନ୍ତି, ନା ତାଙ୍କୁ କିଏ ପଚରାଉଛନ୍ତି। କିଏ ପଞ୍ଚାୟତ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଜ୍ଞ ଥିବା ଜଣେ ବୃଦ୍ଧା ମହିଳା ସରପଞ୍ଚ ଭିକ ମାଗିବା ଖବରଦାତା ତଥା ଖବର ସମସ୍ତଙ୍କୁ ଦୋହଲାଇ ଦେବା ସହ ବ୍ୟବସ୍ଥାକୁ ମଧ୍ୟ ନେଇ ଛିଡ଼ା କରିଛି ପ୍ରଶ୍ନ। ଭିକ ମାଗୁଛନ୍ତି ମହିଳା ସରପଞ୍ଚ। ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ ଏହା ସତ ଅଟେ। ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ହେମ ନାୟକ। ହେମଙ୍କ ବୟସ ପାଖାପାଖି 71 ବର୍ଷ। ପେଟ ପୋଷିବା ପାଇଁ ଘରକୁ ଭିକ ମାଗନ୍ତି। ତାଙ୍କର ରହିଛି ଗୋଟିଏ ଝାଟିମାଟି ଘର। ପରବର୍ତ୍ତୀ ଖବର, ଶ୍ରେୟ ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୀତି ଆରମ୍ଭ। ଶିଳ୍ପ ସମୃଦ୍ଧ ହେବ କେନ୍ଦ୍ରାପଡ଼ା ଜିଲ୍ଲା। ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶରେ ଦେଶର ସବୁଠାରୁ ବଡ଼ କରିବ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ଲାଗି ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ କେନ୍ଦ୍ରାପଡ଼ାରେ ଖୋଲିଛି ଖୁସିର ଲହର। ସେପଟେ କାରଖାନା ପ୍ରତିଷ୍ଠାକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟର ରାଜନୀତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ କାରଖାନା ହେଉଥିବା ନେଇ ଦାବି କରିଛନ୍ତି ଉଭୟ ଏବଂ ବିଜେପି ଏବଂ ବିଜେଡି ନେତା। ପରବର୍ତ୍ତୀ ଖବର, 21 ତାରିଖ ଯାଏଁ ଶୀତଳ ଲହରୀର ଆଲର୍ଟ। 21 ତାରିଖ ଯାଏଁ ଶୀତ ଲହରୀ ଆଲର୍ଟ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତରେ ଜମାଟ ବାନ୍ଧିଛି ଦେଶର ପାଞ୍ଚଟି ରାଜ୍ୟ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ପାଇଁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। ରାଜସ୍ଥାନ ସିକର ଫତେପୁରରେ ପାରଦ ଛୁଇଁଛି -3.3 ଡିଗ୍ରୀ। ଯେଉଁଠି ଗ୍ରୀଷ୍ମରେ ତାପମାତ୍ରା 50 ଡିଗ୍ରୀ ଟପି ଯାଇଥାଏ, ସେଠାରେ ଏବେ କାକର ଟୋପା ବରଫ ପାଲଟି ଯାଉଛି। ଚୁରୁ, ମାଉଣ୍ଟ ଆବୁ, ଜୈସଲମେର ଭଳି ରାଜସ୍ଥାନର 12ଟି ତାପମାତ୍ରାରେ -1 ଡିଗ୍ରୀ ତଳକୁ ମଧ୍ୟ ଖସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 219 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 219 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,42,443 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 99 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚିଲା ମହାନଦୀ ଜଳ ବିବାଦର ଶୁଣାଣି। ପୁଣି ଘୁଞ୍ଚିଛି ମହାନଦୀ ଜଳ ବିବାଦର ଶୁଣାଣି। ପରବର୍ତ୍ତୀ ଶୁଣାଣି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ହେବ। ଓଡ଼ିଶା ଛତିଶଗଡ଼କୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇ ପକ୍ଷ ଦେଇଥିବା ଇସ୍ୟୁ ଗୁଡ଼ିକର ଦସ୍ତାବିଜ ମଧ୍ୟରୁ କେଉଁଟି ଗ୍ରହଣ କରୁଛନ୍ତି ଏବଂ କେଉଁଗୁଡ଼ିକୁ ଗ୍ରହଣ କରୁନାହାନ୍ତି, ସେ ଦସ୍ତାବିଜର ଫାଇନାଲ କପି ଟ୍ରିବ୍ୟୁନାଲ ନିକଟରେ ଦାଖଲ କରନ୍ତୁ। ତା ସହ ମାମଲାରେ ଥିବା ସାକ୍ଷୀମାନଙ୍କ ତାଲିକା ଦେଖନ୍ତୁ। ଏନେଇ ପରବର୍ତ୍ତୀ ଶୁଣାଣି ଫେବୃଆରୀ ପ୍ରଥମ ସପ୍ତାହରେ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏମସି ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର ମହାନଗର ନିଗମ ଦାଖଲ ପାଇଁ ବିଜେପିର ଏକ ବିଗ୍ ପ୍ଲାନ୍ ଦେଖିବାକୁ ମିଳିଛି। ଜିଲ୍ଲା କାର୍ଯ୍ୟକାରିଣୀ ଏନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତାମାନେ। ଖବର ଅନୁଯାୟୀ, ଭୁବନେଶ୍ୱରରେ ଚାଲିଛି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ଭୁବନ ମୋହନ ଜେନା, ଜିଲ୍ଲା ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ଆଗାମୀ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି, ପରିମଳ ଅବ୍ୟବସ୍ଥା, ଜଳ ନିଷ୍କାସନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ମହିଳା ସୁରକ୍ଷା ଏବଂ ବସ୍ତି ବାସିନ୍ଦାଙ୍କ ସମସ୍ୟା ଆଦି ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ବୈଦିକ କଲେଜରେ ବଢ଼ୁଛି ସଂକ୍ରମଣ। ସମ୍ବଲପୁର ଶାସନସ୍ଥିତ ବୈଦିକ କଲେଜରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ 9ରେ ପହଞ୍ଚି ଯାଇଛି। ସମସ୍ତ ଛାତ୍ର ଗୋଟିଏ ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ କଲେଜ ପରିସରରେ ଭୟର ବାତାବରଣ ଖେଳିଯାଇଛି। ଏଡିଏମ୍ଓ ଅଶୋକ ଦାସ କହିଛନ୍ତି, ଜଣେ ଛାତ୍ର ଥାଲାସେମିଆ ପରୀକ୍ଷା କରିବାକୁ ପାଇଁ ନିକଟରେ ଥିବା ପାପାପାଲି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ସେଠାରେ ଡାକ୍ତର କୋଭିଡ ଲକ୍ଷଣ ଜାଣି ପରୀକ୍ଷା କରିବାକୁ କହିଥିଲେ। ପରୀକ୍ଷା ପରେ କୋଭିଡ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜ ପରିଦର୍ଶନ କରି ଅନ୍ୟ କେତେଜଣ ଛାତ୍ରଙ୍କ ସ୍ୱାବ ମଧ୍ୟ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 4ରୁ ଚିଲିକାରେ ପକ୍ଷୀ ଗଣନା।
ଆସନ୍ତା ଜାନୁଆରୀ 4 ତାରିଖରୁ ଚିଲିକାରେ ଶୀତକାଳୀନ ପକ୍ଷୀ ଗଣନା କରାଯିବ। ଏଥିଲାଗି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପକ୍ଷୀ ଗଣନା ପାଇଁ ଚିଲିକାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯିବ। ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ହେବେ। ଟାଙ୍କି ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି, ସାତପଡ଼ାରେ 3ଟି, ରମ୍ଭା ଏବଂ କୃଷ୍ଣପ୍ରସାଦ ଜୋନ୍ରେ ଅବଶିଷ୍ଟ ଟିମ୍ ନିୟୋଜିତ ରହିବେ। ଚିଲିକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ, ଚିଲିକା ଉନ୍ନୟନ ପରିଷଦ
ପକ୍ଷୀ ସୁରକ୍ଷା ସମିତି କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଏସ୍ପି ଏବଂ ବାକୁଳା କାର୍ଡର ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8442କୁ ବୃଦ୍ଧି ପାଇଛି। କେବଳ ମୟୂରଭଞ୍ଜ ଜିଲ୍ଲା ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷରୁ ଅନୁଗୁଳରୁ ଗଡ଼ିବ ମେମୁ ଟ୍ରେନ୍। ତାଳଚେର ଷ୍ଟେସନରୁ ଛାଡ଼ୁଥିବା ଅନୁଗୁଳ ପୁରୀ ମେମୁ ଟ୍ରେନ୍ ଅନୁଗୁଳଠାରୁ ଚଳାଚଳ କରିବ। ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଚଳାଚଳ କରିବା ଆଦି ଦାବିରେ ଏସ୍ୟୁଆଇ ତଥା କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଅନୁଗୁଳ ରେଳ ଷ୍ଟେସନ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯାଇଥିଲା। ଖବର ପାଇ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତା ଜାନୁଆରୀ 1 ତାରିଖରୁ ମେମୁ ଟ୍ରେନ୍ ଅନୁଗୁଳ ଷ୍ଟେସନରୁ ପୁରୀ ଅଭିମୁଖେ ଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ପିଛା ଛାଡ଼ୁନାହିଁ ପ୍ରାକୃତିକ ବିପର୍ଯ୍ୟୟ। ଚାଷୀ ଏବଂ ଚାଷର ପିଛା ଛାଡ଼ୁନାହିଁ ପ୍ରାକୃତିକ ବିପର୍ଯ୍ୟୟ। ବିଶେଷ କରିକି ଚଳିତ ବର୍ଷ ୟାସ୍ ଏବଂ ଏହାର 6 ମାସ ପରେ ଜୋବାର ଚାଷୀମାନଙ୍କ ଜୀବନ ଜୀବିକାକୁ ଅତିମାତ୍ରାରେ ପ୍ରଭାବିତ କରିଛି। ନଦୀବନ୍ଧରେ ଘାଇ ସୃଷ୍ଟି ଏବଂ ବିଲରେ ବର୍ଷା ପାଣି ମାଡ଼ି ହଜାର ହଜାର ହେକ୍ଟରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଛି। ସେଥିପାଇଁ 2021କୁ କୃଷି ପାଇଁ ଦୁଃଖର ବର୍ଷ ବୋଲି ଚାଷୀମାନେ ମଧ୍ୟ ଅଭିହିତ କରିଛନ୍ତି। ଏହା ବାଦ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କ୍ଷୟକ୍ଷତି ରାଶି ସମୁଦ୍ରକୁ ଶଙ୍ଖେ ସଦୃଶ ରହିଛି। ଅନ୍ୟପକ୍ଷେ କ୍ଷତିଗ୍ରସ୍ତ ଚାଷୀ ଆକ୍ରାନ୍ତରେ ବା ଚିହ୍ନଟରେ ମଧ୍ୟ ପାତର ଅନ୍ତର କରାଯାଉଥିବା ନେଇ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ଜୋରଦାର ବିରୋଧ। ପୁରୀ ଚକ୍ରବର୍ତ୍ତୀ ତୀର୍ଥ ରୋଡ ନିକଟରେ ହେବାକୁ ଥିବା ନୂତନ ବ୍ଲୁ ଫ୍ଲାଗ ବିଚ୍କୁ କ୍ଷୁଦ୍ର ବ୍ୟବସାୟୀ, ମତ୍ସ୍ୟଜୀବୀ ଏବଂ ଉଠା ଦୋକାନୀ ଜୋରଦାର ବିରୋଧ କରିଛନ୍ତି। ଚକ୍ରବର୍ତ୍ତୀ ବେଳାଭୂମି କାର୍ଯ୍ୟସ୍ଥଳୀରେ କ୍ଷୁଦ୍ର ବ୍ୟବସାୟୀ, ମତ୍ସ୍ୟଜୀବୀ ଏବଂ ଉଠା ଦୋକାନୀମାନେ ଧାରଣା ଦେଇଥିଲେ। ଏପରିକି ବାଲି ସମତୁଲ କରିବାକୁ ଆସିଥିବା ଜେସିବି ଆଗରେ ମଧ୍ୟ ବସି ରହି ତୁରନ୍ତ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଥିଲେ। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ସୁଭାଷ ଛକ ନିକଟରେ ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଯାଇଛି। ଏହି ବିଚ୍କୁ ପ୍ରବେଶ ନେଇ ପ୍ରଶାସନ ପକ୍ଷରୁ ଟିକେଟର ବ୍ୟବସ୍ଥା ହୋଇଯାଇଛି। ପରବର୍ତ୍ତୀ ଖବର, 31 ପର୍ଯ୍ୟନ୍ତ ଇଞ୍ଜିନିୟରିଂ ନାମଲେଖା ଅବଧି ବୃଦ୍ଧି। ରାଜ୍ୟରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ ସିଟ୍ରେ ନାମଲେଖା ଅବଧି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଆସୋସିଏସନ୍ ବା ଓପେକା ପକ୍ଷରୁ ପ୍ରଥମ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନାମଲେଖା ସମୟସୀମା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିବା ନେଇ ଓପେକା ସମ୍ପାଦକ ବିନୋଦ ଦାସ ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଥିଲା, କରୋନା ଯୋଗୁଁ ବହୁ ଛାତ୍ରଛାତ୍ରୀ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଦେଇପାରି ମଧ୍ୟ ନାହାନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.